ନମସ୍କାର, ମୁଁ ଗଣେଶ, ମଲ୍ଟି ଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା MS ୱାର୍ଡ଼ର କ୍ଲିପବୋର୍ଡ଼ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଏହିପରି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ୱାର୍ଡ଼କୁ କିପରି MS ୱାର୍ଡ଼କୁ ଓପେନ୍ କରାଯିବ କୁହାଯାଇଥିଲା। MS ward start ମେନ୍ୟୁରୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଡବଲ୍ କ୍ଲିକ୍ କରିବେ, ଏହା ଓପେନ୍ ହେଇଯିବ। ତ ଏଇଟା ରହିଲା ହୋମ୍ ଟ୍ୟାବ୍ ଆଉ ଏହା ରହିଲା କ୍ଲିପବୋର୍ଡ଼ ଗ୍ରୁପ୍। ତ କ୍ଲିପବୋର୍ଡ଼ ଗ୍ରୁପ୍ରେ ଆପଣ ଦେଖିପାରିବେ ପେଷ୍ଟ, କଟ୍, କପି ଆଉ ଫର୍ମାଟ୍ ପେଣ୍ଟର। ତ ଏହାର ବ୍ୟବହାର ଆମେ କିପରି କରିବା ଦେଖିବା। ପୂର୍ବରୁ ମୁଁ ଗୋଟେ ଫାଇଲ୍କୁ ସେଭ୍ କରି ରଖିଛି, ଏହା ହେଉଛି ଡେମୋ। ତ ଦେଖିବେ ଏଥିରେ ଫାଇଲ୍ରେ କିଛି ଟେକ୍ସଟ ଲେଖା ହେଇଛି, କିଛି ପାରାଗ୍ରାଫ ଲେଖା ହେଇଛି। ଏହା ହେଉଛି ତାହାର ଟାଇଟେଲ୍, ଏହା ହେଉଛି ଗ୍ୟାଲେରୀ, ଏହା ହେଉଛି ପାରାଗ୍ରାଫ। ହେଡ଼ିଂ ଦେଖିବେ ଦ ଗ୍ୟାଲେରୀ, ଆଉ ଏଇଠି ରହିଛି ଟାଇଟେଲ୍, ଆଉ ଏହା ରହିଲା ପାରାଗ୍ରାଫ। ତ ପ୍ରତ୍ୟେକରେ ଫର୍ମାଟ୍ କିଛି ଆପ୍ଲାଏ କରାହେଇଛି, ଏହାକୁ ଆମେ ଫର୍ମାଟ୍ ବୋଲି କହିବା। ଏଥିର ସାଇଜ୍ ବଡ଼ ଅଛି, ଏଥିରେ ଫଣ୍ଟ ଷ୍ଟାଇଲ୍ ଅଲଗା ଅଛି, ଏହାର ବି ସାଇଜ୍ ଅଲଗା, ଫଣ୍ଟ ଷ୍ଟାଇଲ୍ ଅଲଗା, ଏହାର ଫଣ୍ଟ ଷ୍ଟାଇଲ୍ ଅଲଗା, ସାଇଜ୍ ଅଲଗା, ସବୁଥିର ଅଲଗା ଅଲଗା ରଖାହେଇଛି। ତ ଆସନ୍ତୁ ଦେଖିବା କିପରି ଏହାକୁ ଆମେ ପେଷ୍ଟ, କଟ୍, କପି କରିପାରିବା। ନ୍ୟୁ ଫାଇଲ୍ ଓପେନ୍ କରିବେ, ନ୍ୟୁ ଉପରେ କ୍ଲିକ୍ କରିବେ, ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ, କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏହାଦ୍ୱାରା ନୂଆ ଫାଇଲ୍ ଓପେନ୍ ହେଇଯିବ। ବର୍ତ୍ତମାନ ଦେଖିବା ଆମେ କଟ୍ କରିବା। କଟ୍ କରିବା ପାଇଁ କ'ଣ କରିବା? ପ୍ରଥମେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଆମେ ଏଇଟାକୁ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଆପଣ ଯାଇକି ଏଇଠି କପି କରିପାରିବେ। କପି କଲା ପରେ ଆପଣ ପୁଣି ଥରେ ସେହି ଫାଇଲ୍କୁ ଆସିଯିବେ, ଏଠି ଆପଣ ଏହାକୁ ପେଷ୍ଟ କରିପାରିବେ। ତ ପେଷ୍ଟ ଦେଖନ୍ତୁ, ଏଇଠି ପେଷ୍ଟ ଅଛି, ଆପଣ ପେଷ୍ଟ କରିପାରିବେ। ତ ପେଷ୍ଟର କାମ ହେଲା ଯେକୌଣସି ସେଣ୍ଟେନ୍ସ, ଟେକ୍ସଟ, କଲ୍ ୱାର୍ଡ଼କୁ ଆପଣ କପି କଲା ପରେ ତାହାକୁ ପେଷ୍ଟ କରିପାରିବେ। ଏହାଦ୍ୱାରା ତାହାର ଗୋଟେ କପି ଏଇଠି ପ୍ରଡ୍ୟୁସ୍ ହେଇଯିବ। କଟ୍ର କାମ ବି ଠିକ୍ ସେହିପରି, କିନ୍ତୁ ଅଲଗା ହେଉଛି। ସେ କ'ଣ କରିବ, ପୁରା ଟେକ୍ସଟକୁ ସେ କଟ୍ କରିଦେବ, କିନ୍ତୁ କପି କ'ଣ କରିବ, ତାର ଗୋଟେ ଡୁପ୍ଲିକେଟ୍ ଟେକ୍ସଟକୁ ସେ ଫର୍ମ କରିବ। ତ ଦେଖନ୍ତୁ କଟ୍ କରିବା। ତ କଟ୍ କଲେ କ'ଣ ହେବ ଏଇଠି ଦେଖନ୍ତୁ, କଟ୍ କରିବା ଦ୍ୱାରା ଅରିଜିନାଲ୍ ଯେଉଁ ଟେକ୍ସଟ ୱାର୍ଡ଼ ଥିଲା ସେଟା କଟ୍ ହେଇଯାଇଛି, ବର୍ତ୍ତମାନ ଡିଲିଟ୍ ହେଇଯାଇଛି। ଏହା ବର୍ତ୍ତମାନ ଆପଣ ଦେଖିପାରିବେ କ୍ଲିପବୋର୍ଡ଼ ଗ୍ରୁପ୍ରେ ଏଇଠି ଆମର କଟ୍ ରହିଥିବ। ତ ଏଇଠି ଆମେ କ'ଣ କରିପାରିବା, ତାକୁ ପେଷ୍ଟ ଆମେ କରିପାରିବା। ତ ଏଇଠି ପେଷ୍ଟ ଆପଣ କ୍ଲିକ୍ କରିବେ, ଏହାଦ୍ୱାରା ପେଷ୍ଟ ଏଇଠି ହେଇଯିବ। ତ କଟ୍ କପି ଆପଣ ଜାଣିପାରିଥିବେ, କଟ୍ କଲେ ପୁରା ଅରିଜିନାଲ୍ ୱାର୍ଡ଼ ସେଠିଠୁ ବାହାରି ପଡ଼ିବ, ଆଉ କପି କଲେ ତାହାର ଗୋଟେ କପି ପ୍ରଡ୍ୟୁସ୍ ହେବ। ନେକ୍ସଟ ଦେଖିବା ଆମେ ଫର୍ମାଟ୍ ପେଣ୍ଟର କ'ଣ କରିପାରିବା। ତ ଫର୍ମାଟ୍ ପେଣ୍ଟର କଲେ ଏହାଦ୍ୱାରା ଆପଣ ଗୋଟେ ଟେକ୍ସଟ ବା ୱାର୍ଡ଼ ଉପରେ ଯେଉଁ କଲର୍ ଆପ୍ଲାଏ କରାହେଇଛି ତାହାକୁ ଆପଣ କ'ଣ କରିପାରିବେ, ଅଲଗା ଟେକ୍ସଟ, ସେଣ୍ଟେନ୍ସ, ୱାର୍ଡ଼ ଉପରେ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଏହାର କଲର୍ ବ୍ଲାକ୍ ଅଛି, ଆମେ ଏହାକୁ ଗ୍ରୀନ୍ କଲର୍ରେ କଲର୍ କରିଦେବା। ତ ଦେଖନ୍ତୁ ଏଥିରେ ଟେକ୍ସଟର କଲର୍ ଆଉ ଟେକ୍ସଟର ସାଇଜ୍, ୱାର୍ଡ଼ର ସାଇଜ୍ ଆଉ ଫଣ୍ଟର ଷ୍ଟାଇଲ୍ ଏସବୁ ଆମର ଅଲଗା ଅଲଗା ଅଛି। ଚାହିଁଲେ ଏଥିରେ ଆପଣ କିଛି ଅଣ୍ଡରଲାଇନ୍ ବି କରିଦେଇପାରିବେ, ଏମିତି ଆପଣ ଆପ୍ଲାଏ କରିପାରିବେ। ଏସବୁ ହେଉଛି ଗୋଟେ ଗୋଟେ ଫର୍ମାଟ୍। ଏହି ଫର୍ମାଟ୍କୁ ଆମେ କ'ଣ କରିପାରିବା, ଅଲଗା ପାରାଗ୍ରାଫ, ସେଣ୍ଟେନ୍ସ ଉପରେ ଆମେ ଏହାକୁ ଆପ୍ଲାଏ କରିପାରିବା। କେମିତି ଆପ୍ଲାଏ କରିବେ? ତ ଆପ୍ଲାଏ କରିବା ପାଇଁ ପ୍ରଥମେ ଏହାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଆସିକି ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବେ। ଏହାଦ୍ୱାରା ଆପଣଙ୍କ କର୍ସର ଯେଉଁ ଚିହ୍ନ ଅଛି ସେଇଟା ବ୍ରସ୍ରେ ଚେଞ୍ଜ ହେଇଯିବ। ଚେଞ୍ଜ ହେଲା ପରେ ଆପଣ ଯେଉଁଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇଠି ଆପଣ ଆପ୍ଲାଏ କରିଦେବେ। ତ ଏଇଠି ଆପ୍ଲାଏ କରିବା ପୂର୍ବରୁ ମୁଁ ଏଇଠି ଗୋଟେ ପାରାଗ୍ରାଫ ତିଆରି କରିଦେବି।
ପାରାଗ୍ରାଫ ତିଆରି କରିବା ପାଇଁ ଆପଣ ଏଇଠି ଫର୍ମୁଲା ୟୁଜ୍ କରିପାରିବେ, RAND rand। Next bracket ଦେବେ, ସର୍କଲ୍ ବ୍ରାକେଟ୍। ବ୍ରାକେଟ୍ରେ ଆପଣ ଫାଷ୍ଟ ଦେବେ କେତୋଟି ପାରାଗ୍ରାଫ ଆପଣଙ୍କୁ ଆବଶ୍ୟକ। ତ ମୁଁ ଏଇଠି ଦେଉଛି ଦୁଇଟି ପାରାଗ୍ରାଫ ଆବଶ୍ୟକ, ଆଉ ପ୍ରତ୍ୟେକ ପାରାଗ୍ରାଫରେ କେତିକି ସେଣ୍ଟେନ୍ସ ଆପଣଙ୍କୁ ଦରକାର ତାହା ବି ଏଇଠି ଆପଣ ଲେଖିଦେବେ। ତ ମୋତେ ଏଇଠି ଆବଶ୍ୟକ 8ଟା ସେଣ୍ଟେନ୍ସ ପ୍ରତ୍ୟେକ ପାରାଗ୍ରାଫରେ। ନେକ୍ସଟ ଆପଣ କ'ଣ କରିବେ? କ୍ଲୋଜ୍ କରିଦେବେ ଆଉ ଏଇଠି ଆପଣ ଏଣ୍ଟର ପ୍ରେସ୍ କରିବେ। ତ ଦେଖନ୍ତୁ, ଏଣ୍ଟର ପ୍ରେସ୍ କରୁ କରୁ ଏଇଠି ଆପଣଙ୍କୁ ପାରାଗ୍ରାଫ ଦୁଇଟା ପଳା ଆସିଛି। ଏଇ ପାରାଗ୍ରାଫକୁ ଆପଣ ତ ଏଇଟା ଆମ ସେଣ୍ଟେନ୍ସ ଯେଉଁ ଆସିଛି ପାରାଗ୍ରାଫ, ସେ ପାରାଗ୍ରାଫ ମିଡ଼ିଲରେ ଆସିଛି। ଏହାକୁ ଆପଣ ସିଲେକ୍ଟ କରିଦେଇ ଯେକୌଣସି ଗୋଟେ ସାଇଡ଼୍ରେ ଆପଣ ଏହାକୁ ରଖିପାରିବେ। ତ ଏହା ଉପରେ ଆମେ କ'ଣ କରିବାକୁ ଚାହୁଁଛୁ? ଆପ୍ଲାଏ କରିବା ପାଇଁ ଚାହୁଁଛୁ। ତ ଏଠି କ'ଣ କରିବେ? ଆମେ ପୁଣି ଥରେ ଫର୍ମାଟ୍ ପେଣ୍ଟରକୁ ଆସିକି ଆକୁ ଆକ୍ଟିଭ୍ କରିଦେବା। ଫର୍ମାଟ୍ ପେଣ୍ଟର ବର୍ତ୍ତମାନ ଆମେ ସେଇଠିକି ଯାଇକି ଆପ୍ଲାଏ କରିବା। ତ ଦେଖନ୍ତୁ, ଏଇଠି ଆମେ ଯେତେବେଳେ ଆପ୍ଲାଏ କରିବା, ତାହାର କ'ଣ ହେଇଛି? ଆମର ସେଣ୍ଟେନ୍ସର ଯେଉଁ ଟେକ୍ସଟ ଫର୍ମାଟ୍ ରହିଛି, ସେ ଫର୍ମାଟ୍ ଏଠି ଆପ୍ଲାଏ ହେଇଗଲା। କ'ଣ ଆପ୍ଲାଏ ହେଲା? ସାଇଜ୍ ଆପ୍ଲାଏ ହେଲା, କଲର୍ ଆପ୍ଲାଏ ହେଲା ଆଉ ଫଣ୍ଟର ଷ୍ଟାଇଲ୍ ବି ଆପ୍ଲାଏ ହେଇସାରିଛି। କିନ୍ତୁ ଏଇଠି କ'ଣ ହେଇଛି? ଗୋଟେ ୱାର୍ଡ଼ ଉପରେ ଆମେ ଏଇଠି ଆପ୍ଲାଏ କଲୁ। ତ ପୁଣି ଥରେ ଯେତେବେଳେ ଅନ୍ୟ ୱାର୍ଡ଼କୁ ଆମେ ଯିବା, ତ ଆଉ ସେହି ବ୍ରସ୍ ନାହିଁ। ଅର୍ଥାତ୍ ଫର୍ମାଟ୍ ପେଣ୍ଟରର ଯେଉଁ କାମ ଥିଲା, ଆପଣ ଗୋଟେ ଥର ଆପ୍ଲାଏ କରିପାରିବେ। ତ ଏଇଠି ଯେତେବେଳେ ଆମେ କ୍ଲିକ୍ କଲୁ, ତାହାଦ୍ୱାରା ଗୋଟେ ୱାର୍ଡ଼ ଉପରେ ଏଇଟା ଆପ୍ଲାଏ ହେଇଗଲା। ପୁଣି ଥରେ ସେଇ ଫିଚର୍ ଆଉ ଆଭେଲେବଲ୍ ନାହିଁ। ତ ପୁଣି ଥରେ ଆଭେଲେବଲ୍ ଆଣିବା ପାଇଁ ପୁଣି ଥରେ ଆମକୁ ସେଇଠିକି ଯିବାକୁ ପଡ଼ିବ। ଏଇଠି ଆମେ ସିଲେକ୍ଟ କରିଦେଇଛୁ। ତ ଆମେ କ'ଣ କରିପାରିବା? ଏହାକୁ ଫର୍ମାଟ୍ ପେଣ୍ଟରରେ ପୁଣି ଥରେ କ୍ଲିକ୍ କରିଦେଇପାରିବା। ପୁଣି ଥରେ ଆମେ ଆସିଯିବା ଆମ ପାରାଗ୍ରାଫ ଉପରକୁ। ତ ବର୍ତ୍ତମାନ ଏଇଠି ଆମେ ଚାହୁଁଛୁ ପୁରା ପାରାଗ୍ରାଫ ଉପରେ ଆପ୍ଲାଏ କରିବା ପାଇଁ। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମ ପାରାଗ୍ରାଫର ଆରମ୍ଭକୁ ଆସିବେ। ଆରମ୍ଭକୁ ଆସିଲା ପରେ ଏଇଠି ଆପଣ କ'ଣ କରିବେ? ମାଉସ୍ର ଲେଫ୍ଟ ବଟନ୍ ହୋଲ୍ଡ କରିବେ, ପ୍ରେସ୍ କରିବେ ଆଉ ହୋଲ୍ଡ କରିବେ ଆଉ ତଳକୁ ଏହାକୁ ଟାଣିବେ। ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ଆବଶ୍ୟକ, ସେତିକି ପର୍ଯ୍ୟନ୍ତ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏହାକୁ ଛାଡ଼ିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଯାଇଛି ପାରାଗ୍ରାଫ, ପାରାଗ୍ରାଫର ଷ୍ଟାଇଲ୍, ସାଇଜ୍ ଆଉ କଲର୍। ତ ଦେଖନ୍ତୁ, ଏଥିରେ ବି କ'ଣ ହେଇଛି? ଆମେ ଆପ୍ଲାଏ କଲା ପରେ ସଙ୍ଗେ ସଙ୍ଗେ ଏଇଟା କ୍ଲିୟର୍ ହେଇଯାଇଛି, ପୁଣି ଆଉ ସେଇ ଫର୍ମାଟ୍ ନାହିଁ। ତ ଆମେ ଚାହୁଁଛୁ ସେଇ ଫର୍ମାଟ୍କୁ ଆମେ ଏକାଧିକ ଜାଗାରେ ଆପ୍ଲାଏ କରିବା ପାଇଁ ଚାହେଁ। ତ ସେତେବେଳେ ଆମେ କ'ଣ କରିପାରିବା? ଏହାକୁ ଯଦି ଆମେ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛୁ, ଫର୍ମାଟ୍ ପେଣ୍ଟରକୁ ବହୁତ ଜାଗାରେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ଅଲଗା ଅଲଗା ୱାର୍ଡ଼ରେ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଆମକୁ ଏଇଠି ଡବଲ୍ ଟାଇମ୍ କ୍ଲିକ୍ କରିବାକୁ ପଡ଼ିବ। ଆ ଉପରେ ଡବଲ୍ ଥର ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଏହା ଆକ୍ଟିଭ୍ ହେଇଯାଇଛି ଆଉ ଆପଣ ବର୍ତ୍ତମାନ ଯେଉଁଠି ଚାହିଁବେ ସେଇଠି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ରହିଲା ଥିମ୍ସ। ଥିମ୍ସ ଉପରେ ଆପ୍ଲାଏ କଲେ, କମାଣ୍ଡ ଉପରେ ଆପ୍ଲାଏ କଲେ, ନେକ୍ସଟ କରେଣ୍ଟ ଉପରେ ଆପ୍ଲାଏ କରିପାରିବେ। ଯେଉଁଠି ଆପଣଙ୍କୁ ଆବଶ୍ୟକ, ସେଇଠି ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ବୁଝିଗଲେ ଫର୍ମାଟ୍ ପେଣ୍ଟର କାମ କ'ଣ। ଫର୍ମାଟ୍ ପେଣ୍ଟର କାମ ହେଉଛି, ଯେତିକି ଫର୍ମାଟ୍ ଆପଣ ଚେଞ୍ଜ କରୁଛନ୍ତି ଗୋଟେ ୱାର୍ଡ଼ ଉପରେ, ସେଣ୍ଟେନ୍ସ ଉପରେ, ପାରାଗ୍ରାଫ ଉପରେ, ସେହି ଫର୍ମାଟ୍କୁ ଆପଣ ପୁଣି ଥରେ ଫର୍ମାଟ୍ ପେଣ୍ଟରକୁ ଯାଇକି ତାକୁ କ'ଣ କରିପାରିବେ? କପି କରି ଅଲଗା ସେଣ୍ଟେନ୍ସ, ୱାର୍ଡ଼, ପାରାଗ୍ରାଫ ଉପରେ ଆପଣ ଆପ୍ଲାଏ କରିପାରିବେ। ଏହା ହେଉଛି ଫର୍ମାଟ୍ ପେଣ୍ଟରର କାମ। ବର୍ତ୍ତମାନ ଦେଖିବା ଆମେ ପେଷ୍ଟର କାମ। ତ ପେଷ୍ଟର କାମ ଆପଣ ଜାଣିସାରିଛନ୍ତି, କେମିତି ଆପଣ ପେଷ୍ଟ କରିପାରିବେ। କପି କରି ତାହାକୁ ପେଷ୍ଟ କରିପାରିବେ, କଟ୍ କରି ତାହାକୁ ପେଷ୍ଟ କରିପାରିବେ। କିନ୍ତୁ ପେଷ୍ଟରେ ଅଛି ପୁଣି ସ୍ପେଶିଆଲ ପେଷ୍ଟ ଅଛି। ତ ଆସନ୍ତୁ ଦେଖିବା ସ୍ପେଶିଆଲ ପେଷ୍ଟର କାମ କ'ଣ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ଫର୍ମାଟ୍ ପେଣ୍ଟର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆକ୍ଟିଭ୍ ଅଛି। ଆପଣ ଯେଉଁଠି ଚାହିଁଲେ ସେଇଠି ଆପ୍ଲାଏ କରିପାରିବେ। ତ ଏହାକୁ କ'ଣ କରିବାକୁ ପଡ଼ିବ? ଏହାକୁ ଅଫ୍ କରିବାକୁ ପଡ଼ିବ। ତ କିପରି ଆପଣ ଏହାକୁ ଅଫ୍ କରିବେ? ଅଫ୍ କରିବା ପାଇଁ ଆପଣଙ୍କୁ ଏଇଠି ଫର୍ମାଟ୍ ପେଣ୍ଟରରେ ଆସି ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ଅଫ୍ ହେଇଯାଇଛି ଆଉ ସେହି ବ୍ରସ୍ ଆଇକନ୍ ବର୍ତ୍ତମାନ କର୍ସରରେ ନାହିଁ, ଦେଖିପାରୁଛନ୍ତି, ଆଉ କିଛି ହେଉନି। ତ ବର୍ତ୍ତମାନ ଆମେ ଦେଖିବା ପେଷ୍ଟର କାମ କ'ଣ। ତ ସ୍ପେଶିଆଲ ପେଷ୍ଟ, ଏଠି ଆପଣ ଯେତେବେଳେ ସ୍ପେଶିଆଲ ପେଷ୍ଟକୁ ଆସି ଦେଖିବେ, ପେଷ୍ଟ ସ୍ପେଶିଆଲ ଯାହା ଅଛି, ତାହାକୁ କ'ଣ କରିପାରିବେ? ଗୋଟେ ଜିନିଷକୁ କପି କଲା ପରେ ଆପଣ କ'ଣ କରିପାରିବେ? ଏଠି ଯେତେବେଳେ ଏଠି ଆସି ଆପଣ କପି କରିବେ, କପି କଲା ପରେ ଯେତେବେଳେ ଆପଣ ତଳକୁ ଆସିକି ପେଷ୍ଟ କରୁଛନ୍ତି, ତ ନର୍ମାଲି କ'ଣ ପେଷ୍ଟ ହେଉଛି? ଯାହା ଆପଣ ସିଲେକ୍ଟ କରିଥିଲେ। କିନ୍ତୁ ଯେଉଁ ସିଲେକ୍ଟ କରିଛନ୍ତି ଆପଣ, ତାହାର ବି ଅଲଗା ଅଲଗା ଫର୍ମାଟ୍ ଏଥିରେ ଆପଣଙ୍କୁ ମିଳିଯିବ କେଉଁ ଟାଇପ୍ର ଆପଣ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣ ପେଷ୍ଟ ସ୍ପେଶିଆଲକୁ ଆସିବେ, ସିଲେକ୍ଟ କରିବେ, ସେତେବେଳେ ଆପଣ ଦେଖିବେ ଏଠି ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ରେ ଅଛି ଡକ୍ୟୁମେଣ୍ଟ। ଏଠି ଆପଣଙ୍କୁ ଅଲଗା ଅଲଗା ଫର୍ମାଟ୍ ମିଳିଯିବ। ଅଲଗା ଅଲଗା ଫର୍ମାଟ୍ରେ ଆପଣ ଯେଉଁ ପ୍ରକାର ଫର୍ମାଟ୍ ଚାହୁଁଛନ୍ତି, ସେ ପ୍ରକାର ଫର୍ମାଟ୍ ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ଦେଖିପାରୁଛନ୍ତି, ଏଠି ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ର ଡକ୍ୟୁମେଣ୍ଟ ଅବଜେକ୍ଟ ଅଛି। ତ ଏଥିରେ ଆପଣ ସିଲେକ୍ଟ କରି ଦେଖନ୍ତୁ। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ ମିଳିଯାଇଛି। ଏଇଠି ଏଇଟା ଗୋଟେ ଅବଜେକ୍ଟ ଫର୍ମାଟ୍ରେ ମିଳିଯାଇଛି, ଯାହାଦ୍ୱାରା ଆପଣ ଏହାକୁ କିଛି ଏଡ଼ିଟ୍ କରିପାରିବେ ନାହିଁ। ଏହା ହେଉଛି ଗୋଟେ ଫର୍ମାଟ୍ ପେଷ୍ଟର। ପୁଣି ଦେଖନ୍ତୁ ଦ୍ୱିତୀୟ ଫର୍ମାଟ୍। ପୁଣି ଥରେ ଆସିକି ପେଷ୍ଟ ସ୍ପେଶିଆଲରେ ସିଲେକ୍ଟ କରିବେ। ଏଠି ରହିଛି ଫର୍ମାଟେଡ଼ ଟେକ୍ସଟ। ଫର୍ମାଟେଡ଼ ଟେକ୍ସଟ ଅର୍ଥାତ୍ ଦେଖିଦିଅନ୍ତୁ। ତ ଏଇଠି ରହିଲା, ଏଇଟା ରହିଲା ଫର୍ମାଟେଡ଼ ଟେକ୍ସଟ। ତ ଏହାକୁ ଏଇଠି ଆପଣ ଭଲ ଭାବରେ ବୁଝିପାରିବେ। ଏଇଠି ଆସିକି ଆମେ କପି କରିଦେବା ପ୍ରଥମେ। କପି ହେଇସାରିଲା ପରେ ଆପଣ ଆସିକି ଏଇଠି ପେଷ୍ଟ ସ୍ପେଶିଆଲରେ ସିଲେକ୍ଟ କରିବେ। ପେଷ୍ଟ ସ୍ପେଶିଆଲ ଫର୍ମାଟେଡ଼ ଟେକ୍ସଟ ଆସିବେ, ଏଇଠି ଓକେ କରିବେ। ତ ଦେଖନ୍ତୁ, ଫର୍ମାଟେଡ଼ ଟେକ୍ସଟରେ ଆପଣ ଯେତେବେଳେ ସିଲେକ୍ଟ କରୁଛନ୍ତି, ସେହି ୱାର୍ଡ଼କୁ ଆପଣ ଏଇଠି ଏଡ଼ିଟ୍ କରିପାରିବେ। ଏଇଠି ଆପଣ କିଛି ଚେଞ୍ଜ କରିପାରିବେ। ଫର୍ମାଟ୍ ଏଇଠି ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣ ଯେଉଁ ପ୍ରଥମ ଥର କରୁଛନ୍ତି, ସେଥିରେ ଆପଣ କିଛି ଚେଞ୍ଜ କରିପାରିବେ ନାହିଁ। ଏଠି ଆପଣଙ୍କୁ ଅବଜେକ୍ଟ ଆକାରରେ ଏଠି ମିଳିଯିବ, ଯାହାକୁ ଆମେ କିଛି ଚେଞ୍ଜ କରିପାରିବା ନାହିଁ। ତ ଦ୍ୱିତୀୟଟା ଦେଖିବେ ଆପଣ ଏଠି ଫର୍ମାଟେଡ଼ ଟେକ୍ସଟ। ତ ଫର୍ମାଟେଡ଼ ଟେକ୍ସଟ ଆପଣ ବୁଝିପାରିଲେ, ଏଇଠି ଆପଣ କିଛି ଚେଞ୍ଜ କରିପାରିବେ। ଏଇଠି ରହିଲା ଅନଫର୍ମାଟେଡ଼ ଟେକ୍ସଟ, ଅର୍ଥାତ୍ ଦେଖିଦିଅନ୍ତୁ। ତ ଅନଫର୍ମାଟେଡ଼ ଟେକ୍ସଟରେ ଏଇଠି ଆପଣଙ୍କୁ କୌଣସି ଫର୍ମାଟ୍ ସେହି ୱାର୍ଡ଼ ଉପରେ ଆଉ ମିଳିବନି। ଏଇଟା ରହିଲା ଅନଫର୍ମାଟେଡ଼ ଟେକ୍ସଟ, ଅର୍ଥାତ୍ ଫର୍ମାଟ୍ କିଛି ଏଥିରେ ରହିବନି, ସବୁ ରିମୁଭ୍ ହେଇଯିବ। ତ ଫର୍ମାଟ୍ ନେକ୍ସଟ ରହିଲା ଏହାର ପିକ୍ଚର ଫର୍ମ। ତ ପିକ୍ଚର ଫର୍ମାଟ୍ରେ ଦେଖନ୍ତୁ, ୱିଣ୍ଡୋଜ୍ ମେଟା ଫାଇଲ୍ ଅଛି। ତ ପିକ୍ଚରରେ ଆପଣ କ'ଣ ଏଇଠି ପାଇପାରିବେ? ଏହାକୁ ଗୋଟେ ଅବଜେକ୍ଟ ଯେମିତି ଅଛି, ଏଥିରେ ପିକ୍ଚର ବି ସେଇଭଳିଆ ଗୋଟେ ଅଛି। ପିକ୍ଚରକୁ ଏଥିରେ ଆପଣ ପାଇପାରିବେ, ଯେଉଁ ୱାର୍ଡ଼ ଆପଣ କପି କରିଛନ୍ତି। ଏହା ରହିଲା ପିକ୍ଚର ଫର୍ମାଟ୍ରେ। ତ ସେହିପରି ଆପଣ ଅନ୍ୟ ଫର୍ମାଟ୍ ବି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆପଣ ବୁଝିସାରିଥିବେ ପେଷ୍ଟ ସ୍ପେଶିଆଲ ଏହାର କାମ କ'ଣ। ଏଥିରେ ଅଛି HTML format, unformatted Unicode text। ଏହା ବି ଅଲଗା ଅଲଗା ଫର୍ମାଟ୍ ଆପଣ ଆପ୍ଲାଏ କରି ଦେଖିପାରିବେ। ତ ବର୍ତ୍ତମାନ ଆପଣ ବୁଝିଯାଇଥିବେ କଟ୍, କପି, ଫର୍ମାଟ୍ ପେଣ୍ଟ ଆଉ ପେଷ୍ଟର କାମ ଗୁଡ଼ିକ। ତ ଏ ଭିତରେ ଦେଖନ୍ତୁ, ଯେଉଁ କପି ଅଛି, ଆମେ କପି କରୁଛୁ, କପି କଲା ପରେ ତାକୁ ଆମେ ପେଷ୍ଟ କରୁଛୁ। ତ ଏଥିରେ କ'ଣ ହେଉଛି, ଆମେ ଯଦି ଗୋଟେ କପି କଲୁ, ତ ତାକୁ ଆମେ କ'ଣ ଚାହୁଁଛୁ, ଏଇଠି ପେଷ୍ଟ କରିଦେଉଛୁ। ତ ପେଷ୍ଟ ହେଇଗଲା। ନେକ୍ସଟ ଆମେ ଦ୍ୱିତୀୟଟି କପି କରୁଛୁ। ଏହାକୁ କପି କରିକି ଆମେ କ'ଣ କରିବା, ଆଉ ଥରେ ପେଷ୍ଟ କରିଦେବା। ତ ପେଷ୍ଟ ହେଇଗଲା। ତ ବର୍ତ୍ତମାନ ଚାହୁଁଛୁ ଆମେ ପ୍ରଥମଟା ପୁଣି ଥରେ ଆମେ ପେଷ୍ଟ କରିବା ପାଇଁ ଚାହୁଁଛୁ, ଅର୍ଥାତ୍ ପ୍ରଥମ ଯେଉଁ ୱାର୍ଡ଼ ଆମେ କରିଥିଲୁ 4, ତାକୁ ପୁଣି ଥରେ ପେଷ୍ଟ କରିବା ପାଇଁ ଚାହୁଁଛୁ। ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ପୁଣି ଥରେ ଯାଇକି 4କୁ ଆମକୁ ସିଲେକ୍ଟ କରି କପି କରିକି ପେଷ୍ଟ କରିବାକୁ ପଡ଼ିବ। ତ ଏହାଦ୍ୱାରା ଆମକୁ କ'ଣ ହେବ? ଅସୁବିଧା ହେବ। ଯଦି ବାରମ୍ବାର ଏମିତି ଗୋଟେ ୱାର୍ଡ଼କୁ ଅଲଗା ଅଲଗା ଜାଗାରେ ପେଷ୍ଟ କରିବା ପାଇଁ ଥିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବାରମ୍ବାର ଆମକୁ କପି କରିବାକୁ ପଡ଼ିବ। ତ ଆମେ ଚାହୁଁଛୁ ସେହି ୱାର୍ଡ଼କୁ କପି ନକରି ଆମେ ଯେତେବେଳେ ଇଚ୍ଛା ସେତେବେଳେ ଆମେ କ'ଣ କରିପାରିବା, ତାକୁ ପେଷ୍ଟ କରିପାରିବା। ତ କେମିତି କରିବା? ଏଇଠି ଆପଣ ଦେଖନ୍ତୁ, କ୍ଲିପବୋର୍ଡ଼ ସାଇଡ଼୍ରେ ଆପଣଙ୍କୁ ଏଇଠି ଗୋଟେ ସିମ୍ବଲ୍ ଅଛି। ଏହାଦ୍ୱାରା ଆପଣ କ'ଣ କରିପାରିବେ? ଯେଉଁ ସବୁ ଆପଣ କପି କରୁଛନ୍ତି, ଏଇଠି ଆପଣ ଆରାମସେ ପାଇଯିବେ। ଦେଖନ୍ତୁ, ଏଇଠି ଚୁଜ୍ ଅଛି, ଫର୍ ଅଛି, ଡକ୍ୟୁମେଣ୍ଟ ଅଛି, ସିଲେକ୍ଟେଡ଼ ଅଛି, ଅନ୍ the insert tab ଅଛି। ତ ଏସବୁ କ'ଣ ହେଇଛି? ଆଗରୁ କପି କରି ରଖାହେଇଛି। ଏହାଦ୍ୱାରା ଆପଣ କ'ଣ କରିପାରିବେ? ଯେଉଁ ୱାର୍ଡ଼କୁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ଆପଣ ତାକୁ କପି କରିପାରିବେ। Choose for, choose for, document, ଯାହା ଆପଣଙ୍କୁ ଦରକାର ତାହାକୁ ଆପଣ ବାରମ୍ବାର ପେଷ୍ଟ କରିପାରିବେ। ତ ଏଇଠି ଅଲ୍ ପେଷ୍ଟ ଅଛି। ପେଷ୍ଟ ଅଲ୍ କଲେ ଆପଣ ଯାହା ଯାହା ଏଇଠି ଅଛି ସବୁଯାକ ତଳ ସବୁଯାକ ଏଇଠି କ'ଣ ହେବ? ପେଷ୍ଟ ହେଇଯିବ। ତ ଏଇଟା ରହିଲା ପେଷ୍ଟ ଅଲ୍ର କାମ କ୍ଲିପବୋର୍ଡ଼ ଗ୍ରୁପ୍ରେ। ଏଇଟା ରହିଲା କ୍ଲିପବୋର୍ଡ଼ ଗ୍ରୁପ୍। ତ କ୍ଲିପବୋର୍ଡ଼ ଗ୍ରୁପ୍ରେ ଆପଣ କ୍ଲିପବୋର୍ଡ଼ରେ ଏହିସବୁ କପି ସବୁ ଆପଣ ଏଇଠି ପାଇପାରିବେ। ଏଠି କ୍ଲିୟର ଅଲ୍ ଅଛି। କ୍ଲିୟର ଅଲ୍ କଲେ ଯେତିକି ଆପଣ କପି କରିଛନ୍ତି ସବୁ ଏଇଠି କ୍ଲିୟର ହେଇଯିବ। ତ ବର୍ତ୍ତମାନ ଆପଣ ଯାହା ଯାହା କପି କରିଥିଲେ ସେସବୁ ଆଉ ଆପଣଙ୍କ କ୍ଲିପବୋର୍ଡ଼ରେ ନାହିଁ। ବର୍ତ୍ତମାନ ଆପଣ ଦ୍ୱିତୀୟ ଥର ପୁଣି ଥରେ ଯେତେବେଳେ ଆପଣ କପି କରିବେ, ସେସବୁ ପୁଣି ଥରେ ଏଇଠି କ୍ଲିପବୋର୍ଡ଼ରେ ଆପଣଙ୍କୁ ମିଳିଯିବ। ତ ଯଦି କାହାର କ୍ଲିପବୋର୍ଡ଼ ଏଇଠି କ୍ଲିପବୋର୍ଡ଼ରେ ଯଦି ସେହିପରି ୱାର୍ଡ଼ ଏଠି ଆପଣ ପାଉନାହାନ୍ତି, ତାହେଲେ ତଳକୁ ଆସି ଆପଣ ଅପସନ୍ରେ ଏଠି ଆପଣ କଲେକ୍ଟ ୱିଥାଉଟ୍ କ୍ଲିପବୋର୍ଡ଼ ଯେଉଁ ଅପସନ୍ ଅଛି, ଏଠିଠୁ ଆପଣ ସିଲେକ୍ଟ କରି ଆକ୍ଟିଭ୍ କରିଦେବେ। ଏହାଦ୍ୱାରା ଆପଣଙ୍କୁ ଏଠି ଆରାମସେ ମିଳିଯିବ। ତ ଏଇଠି ଆପଣ ଆସିଲେ, କପି କଲେ, ତ କପି ଯାହା କରିଛନ୍ତି ତାହା ଆପଣଙ୍କୁ ପୁଣି ଥରେ କ୍ଲିପବୋର୍ଡ଼ରେ ମିଳିଗଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଏହିପରି ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ।